ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସଂସ୍କୃତି ମନ୍ତ୍ରାଳୟ ଓ ବ୍ରହ୍ମା କୁମାରୀ ସଂସ୍ଥା ତରଫରୁ ଦେଶରେ ଆତ୍ମନିର୍ଭର କୃଷକ ଅଭିଯାନ ଚାଲୁ ରହିଛି। କୃଷକମାନଙ୍କ ଆର୍ଥିକ ତଥା ସାମାଜିକ ମାନସିକ ସ୍ଥିତିରେ ଉନ୍ନତି ଓ ସଶକ୍ତିକରଣ ଲକ୍ଷ୍ୟ ନେଇ ଏକ କାର୍ଯ୍ୟକ୍ରମ ସୋନପୁର ବ୍ରହ୍ମାକୁମାରୀ ସେବା କେନ୍ଦ୍ରରେ ଗୁରୁବାର ଅନୁଷ୍ଠିତ ହୋଇଥିଲା। ସୋନପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ସ୍ନେହା ଭଉଣୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଭିଯାନର ସମସ୍ତ ରୂପରେଖ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସରପଞ୍ଚମାନଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ଗୁଡ଼ଭେଲିପଦର ସରପଞ୍ଚ ଗହଳ ମିଶ୍ର, ଶୁଣ୍ଢିପଦର ସରପଞ୍ଚ ସୁଜାତା ଭୋଇ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଜନ୍ମୁରା ପଞ୍ଚାୟତ ସରପଞ୍ଚ ଦମୟନ୍ତୀ ବାରିକ, କଳାପଥର ସରପଞ୍ଚ ନବୀନ ଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।